ଏଇଟା କ'ଣ ଫାଷ୍ଟ ଗୁମ୍ଫା? କ'ଣ ନାଁଟା? ଭାଲୁ ଗୁମ୍ଫା। ଏତିକିରେ ଏମିତି ହାଲିଆ ଲାଗିଲାଣି, ଆହୁରି ଅଛି। ବାପରେ!
ୟାଠୁ ସେକେଣ୍ଡ ଗୁମ୍ଫାଟା ଆହୁରି ବଢିଆ ଗୁମ୍ଫା। ସେଇଠି ବସିବା, ଘଣ୍ଟା ଖଣ୍ଡେ ବସିବା ଏଇଠି। ଏଟା କ'ଣ ସ୍ଲୋ ମୋସନରେ ହେଇକି ଅଛି ନା କ'ଣ?
ଏଟା ଭାଲୁ ଗୁମ୍ଫା ନା ସାପ ଗୁମ୍ଫା? ଏଇଥିରେ ଏମିତି ହେଲାଣି, କ'ଣ ହବ ଅବସ୍ଥା ଆଗକୁ? ଚାଲ। ହେଁ, ଦେଖିକି ଚାବି ଫାବି ହେଲା, ଚାବି ଫାବି ଗଳନି, ହଇରାଣରେ ପଡ଼ିବା ଆଉ। ଚାଲ। ଓହୋ।
କୋଉପଟେ? ଏଇପଟେ। ଭାଲୁ ଗୁମ୍ଫା ପରେ ଏବେ ଆମେ ଚାଲିଲୁ ମେନ୍ ଗୁମ୍ଫା।
ଦେଖିକି ହେଲା, ଆସ୍ତେ ଆସ୍ତେ ଚାଲ କି ତର ତର ହୁଅନି। ଦମ ନେଇ ନେଇକା ଚାଲ ହେଲା।
ସେଇଠି ଗୋଟେ ଫଟୋ ଉଠା।
ହୁଁ।
ସେପଟେ ବାଟ ନାହିଁ ତ ସେପଟେ।
ଆଉ କେତେ ବାଟ? ଦେଖିକି
ଅଛି ଅଛି।
ଅଛି।
ଏଇଟା ହିଁ ତ ରାସ୍ତା ଆଉ ଭଲ ତ ଚଢୁଛି ଆଉ କ'ଣ।
ଇଏ ବାପରେ!
ଟାର୍ଜାନର ତତେ ଦିଆହବନି।
ଦେଖିକି ଆସ ସୁନୀଲ ଭାଇ, ଆରାମସେ। ଆସିଗଲା ଗୁମ୍ଫା। ଏଟା କୋଉ ଗୁମ୍ଫା? କ'ଣଟା, କୋଉ ଗୁମ୍ଫା?
ଏଇଟା ହଉଛି ପାଞ୍ଚ ପାଣ୍ଡବ ଏଇଠି ରହୁଥିଲେ। ପାଣ୍ଡବ ଗୁମ୍ଫା ଏଇଟା।
ଏଟା ପାଣ୍ଡବ ଗୁମ୍ଫା, ସେଟା ଭାଲୁ ଗୁମ୍ଫା। ଓହୋ, ଏଇଟା ହଉଛି ମେନ୍ ଗୁମ୍ଫା। ଏଇଟା କ'ଣ ପାଣ୍ଡବ ଗୁମ୍ଫା ନା?
ଏଇଟା ହଉଛି ପ୍ରାୟ ସେଇ ପୌରାଣିକ ସମୟର, ମାନେ ତାଙ୍କର ଯୁଗ ଟାଇମର, ଯେତେବେଳେ ଅଜ୍ଞାତ ବନବାସରେ ଥିଲେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ଏଇଠି ଆସିକି ରହୁଥିଲେ।
ହେଁ। ହଁ। ଓହୋ।
ଏବେ ଆମେ ବନବାସ କରୁଛୁ, ଏବେ ଆମେ ବନବାସ କରୁଛୁ।
ବହୁତ ପୁରାତନ ଗୁମ୍ଫା। 1, 2, 3, 4।
ଜାଗାଟା ନାଁ ହେଉଛି ପ୍ରାୟ ସେଇଆ। ଏ ଜାଗାଟା ନାଁ ହେଉଛି ପାର୍ଥପୁର। ଆଗରୁ ଅର୍ଜୁନଙ୍କ ନାଁ ନଥିଲା କି ପାର୍ଥ ବୋଲି? ସେଇଥିପାଇଁ ଏଟା ଅପଭ୍ରଂଶ ହେଇକି ହେଇଛି ପାର୍ଥପୁର। ଦେଖିପାରୁଥିବେ, ପାଞ୍ଚ ଜଣଙ୍କ ପାଇଁ ପାଞ୍ଚଟା ଗୁମ୍ଫା। ଦ୍ରୌପଦୀ କୋଉଠି ରହୁଥିଲେ?
ଚାବି ଫାବି ଆଉ ଇଏ କରିନଟି?
ଚାଲ ଚାଲ।
ଇ ବାପରେ!
ଏଇ ଚଲୁନୁ। ଏ ତୁ ଚଲୁ ଦେଖିବା ନା, ତୋ ୱେଟ୍ ଅଧିକ।
ସିଡ଼ି ସିଡ଼ି। ତମେ ଟିକେ ଧରିଥା।
ସିଡ଼ି ଓଲଟି ପଡ଼ିବ।
ହୁଁ, ଚାଲ।
ହଁ ସୁନିଲି, ସିଡ଼ି ଓଲଟିବ ମାନେ କ'ଣ କହିଲୁ? ହିରୋ ଆସିଥିଲା ଯେ ଏଇଠୁ ଫେରିକି ପଳେଇଲା।
କିଏ?
ହିରୋ ବୋଲି ଗୋଟେ ସାଙ୍ଗଟା ଆସିଥିଲା ଯେ ଏଇଠୁ ଫେରିକି ପଳେଇଲା।
ଇଏ ଭାଇରେ!
ଯୋ ଡର ଗୟା वो घर गया। ତେଣୁକରି କଷ୍ଟ କଲେ ସିନା କୃଷ୍ଣ ମିଳିବ।
ରେଡି ହୋ।
ଆଉ ଉପରେ, ଆଉ ଟିକେ ଉପରରେ ନଜାରା ଗୋଟେ ଅଲଗା ପ୍ରକାର। ତମେ ମାନେ ଦେଖିକି ଚାହିଁକି ଆସ ରେ ବାପା।
ଆଉ କେତେ ବାଟ ଯିବା?
ତମ ମା ବାପାଙ୍କର ଗୋଟେ ଗୋଟେ ପୁଅ ତମେ। ଏଟା ଫୋପାଡ଼ି ଦେ, ଫୋପାଡ଼ି ଦେ।
ରହିଯା ରହିଯା, ସେଟା ଦେ, ସେଟା ଦେ ଆଗେ।
ଓହୋ,
ରହ ନହେଲେ ହାତ ଧରାଇ।
ହାତ ଧର, ଧର, ହାତ ଧର।
ବଳିଆ, ଆଉ କେତେ ବାଟ ରହିଲା?
କହିଲା ଆଉ ଟିକେ ଅଛି।
ଯାହା ହଉ,
ଦେ ଦୀପୁ ଧର ଏଟା। ମୋବାଇଲ ଫୋବାଇଲ ପକେଟ ଅଛି ଭାଇ ମୋର ଛୋଟ ବାଉଡ଼ି କେତେବେଳୁ ପହଞ୍ଚି ସାରନ୍ତାନି, କେବଳ ୟାରି ପାଇଁ ଫଟୋ ଉଠେଇବା ପାଇଁ କେତେବେଳୁ ପହଞ୍ଚି ସାରନ୍ତାନି। ଏଇ ଫଟୋ ଉଠେଇକି ଯୋଉ ଘଣ୍ଟେ 2 ଘଣ୍ଟା ଗଲେ ଆମେ ତିନି ଜଣ ପ୍ରାୟ କେତେବେଳୁ କହିଦେଇଥାନ୍ତୁ।
କଣ କରିବା, ଆମ ଗାଁରେ ଦେଖେଇବି ନା ନାଇଁ?
ଫାଟିଲେ ହବ କି ନ ହବ। ମତେ କିନ୍ତୁ ଆରଥରକ ଆସିଥିଲି ଯେ ଜମା ଭଲ ଲାଗୁନଥିଲା ଏକୁଟିଆକୁ। 12ଟା 1ଟାରେ ଆସିଥିଲି ତ ଟ୍ରେକିଂଟା ମୋ ପାଇଁ ମଜା ପାଲଟି ଯାଇଛି।
ଇଏ ବାବା!
ଓହ୍ଲେଇବା କୋଉ ପଟେ ଓହ୍ଲେଇବା ନା, ଓହ୍ଲେଇବାଟା ବହୁତ ସହଜ। ଆସ ଆସ ଆସ।
ହୋ,
ଗୋଟେ ଫଟୋ ଅଛି ଦେଖିବା। ଏଇଟା ହଉଛି ଲାଷ୍ଟ ବାଟ। ଏଇଠି ଏଇଠି ଏଇଟା ଏଇଠି
କୋଉଠି ଯିବାକୁ ପଡିବ
ଏଇଠି ମୋ ଦେଖା, ମୋ ଦେଖା। ଏଇଟା ହଉଛି ଲାଷ୍ଟ ଟ୍ରେକିଂର ହଉଛି ଏଇଠି।
ବଳିଆ?
ହଁ ଦେଖ, ଲାଷ୍ଟ ଟ୍ରେକିଂର ମତେ ଦେଖିଲୁ ପଛ ଦେଖାଯାଉଛି।
ଏଇଠି
ଲାଷ୍ଟ ଟ୍ରେକିଂର ଇଏ ହଉଛି ଆଜ୍ଞା ମେନ୍ ଜାଗା। ଏଟା ଆସିକି ପାର କରିଦେଲା ମାନେ ଜୀବନରେ ସବୁ ପାର କରିଦେଲା।
ଲାଷ୍ଟ ଟ୍ରେକିଂର ଏଇଟା।
ମୁଁ ଯାଇକି ଦେଖଉଛି ମୋ ସାଙ୍ଗମାନଙ୍କ ପାଇଁ, ମୁଁ ହଉଛି ଗାଇଡ ନା।
ଧୀରେ ଧୀରେ ମାଗୁଛି ଏଇଟା, ସେଇଠୁ ଫୋପାଡ଼ିବି ନା କଣ?
ଜଣେ ଏଇଠି ରୁହ, ଆସ।
ଏବେ ପୁରା ଶୀର୍ଷ ଭାଗରେ ପହଞ୍ଚିଗଲୁ। ଯାହା ହଉ, ଫାର୍ଷ୍ଟ ଟାଇମ୍ ଟ୍ରେକିଂ କଲି, ବହୁତ ମଜା ଆସିଲା। ଏମିତି ମଜା କେବେ ବି ହେଇନି। ପୁରା ଟପ୍ରେ ପହଞ୍ଚିଲୁ, ଦେଖନ୍ତୁ। ବାପରେ, ମାନେ କେବେ ମୁଁ ଏମିତି ଟ୍ରେକିଂ କରିନି, ଏଇଟା ଫାର୍ଷ୍ଟ ଟାଇମ୍। ଏତେ ବଢ଼ିଆ ଜାଗା, ଆପଣ ଜୀବନରେ କେବେ ବି ଏଇଠିକି ଭିଜିଟ୍ କରନ୍ତୁ, ବହୁତ ବହୁତ ଖୁସି ଲାଗିବ। ଟିକିଏ କଷ୍ଟ ଉପରକୁ ଆସିବା, କିନ୍ତୁ ବହୁତ ମଜା ଲାଗିବ ପୁରା ଉପରେ ପହଞ୍ଚିଗଲା ପରେ।
ଏ ଆରେ ଦେଖ, ଏଇଠି ବସ, ଫଟୋ ଉଠିବ ମସ୍ତ। ନାଲିଆ ନାଲିଆ ଯୋଉ ହେଇନି। ଏ ସିନେମାଟିକ ସଟ୍ ନେଇଯା।
ଓହୋ, ମାନେ କି ଲୁକ୍, ବାପରେ! ହୋ, ଦାଢ଼କୁ ଯିବାନି, ଦାଢ଼କୁ ଗଲେ ଅସୁବିଧା।
ଏଇଠି ବସେ, କିଛି ଅସୁବିଧା ନାହିଁ, ଏଇଠି ଖାପ ଅଛି।
ଫାର୍ଷ୍ଟ ଟାଇମ୍ ନା,
ଫାର୍ଷ୍ଟ ଟାଇମ୍ କ'ଣ? ମୁଁ କଣ ଏଇଠି ଡେଲି ଆସୁଛି ନା କ'ଣ?
ସେଇଠିକି ଯାଅ, ସେଇଠି ଗୋଟେ ଫଟୋ ଉଠେଇଦବ। ଆଉ
ସେଇଠୁ ଦେଖିପାରୁଥିବେ ଆଜ୍ଞା, ମୋ ସାନ ଭାଇ, ତା ଭିଡ଼ିଓରେ ମୁଁ ଆସିଯାଇଛି। ସ୍ୱାଗତ। ବସ୍ତା ଏଠି।
ଆପଣମାନେ ଏଠିକି ଯେମିତି ହେଲେ ବି ଗୋଟେ ଥର ଆସିବେ, ଯେମିତି ହେଲେ। ମାନେ ଟ୍ରେକିଂର ତ ମଜା ଯାହା ଲାଗୁଛି, ମାନେ ଆସିଲା ପରେ ଉପରକୁ ସବୁ ମାନେ ଦୂର ହେଇଯାଉଛି। ମାନେ ଏତେ କୁଲ୍ ଲାଗୁଛି ଏ ଜାଗାଟା, ଏତେ ବଢ଼ିଆ ଲାଗୁଛି। କିଛି ଅସୁବିଧା ହବନି। ରୁହ ରୁହ, ମୁଁ ଆଗକୁ ପଳାଏ। ଆଉ କେତେ ବାଟ ହବ ଏଠୁ?
ଏଇଠୁ ଆହୁରି ସେପଟେ ଦେଖେଇ ଦେ, ସେଇଠି ଯୋଉ ପତାକାଟା ଇଏ ହଉଛି।
ହଁ।
ସେଇପଟେ ଯିବ। ଏପଟେ ନାହିଁ ରାସ୍ତା।
ଆଉ ଏଇଠି ଚାଲ ଚାଲ ଚାଲ।
ଏପଟେ।
ଆଉ କେତେ ବାଟ ହବ ତଥାପି? ଆହୁରି 1 କିଲୋମିଟର। ମେନ୍ ଜାଗା ଯୋଉଠି ପତାକା ଉଡୁଥିଲା, ଆମେ ସେଇଠୁ ଏଇ ଯାଏଁ ପୁରା ପଳେଇ ଆସିଲୁଣି। ଆସିଗଲୁ ପତାକା ପଏଣ୍ଟକୁ ଏବେ। ରେଡି। କଷ ଜାଗାଟା ହେଇଛି।
ଆସ।
ମୁଁ ଯାଇପାରିବି ତ?
ହଁ, ଯାଇପାରିବୁ।
ଖାଲି ଫୋନଟା ରଖିଲେ ହେଲା।
ଭାଇ, ଆଉ କେବେ ଗୋଟେ ଆସିବା, ଜୋତା ଫୋତା ମାରିକି ଆସିବା। ଇଏ ନୁହଁ, ଚପଲ ଚିଡ଼ି ପିଡ଼ି ଯିବ।
ଓହ୍ଲେଇଲା ବେଳର ଏଇଟା ହଉଛି ଡେଞ୍ଜରିୟସ୍ ଆସିବାଟା। ଏମିତି ଆଜ୍ଞା ବସି ବସିକି ଆସିବେ। ହାଁ, ଆଉ
ଜମା ବି ଠିଆ ହେଇକି
ନାହିଁ।
ମୁଁ ଆଇଛି।
ଏମିତି ଏଇଟା ଅପରେ କିଏ ଯାଇଥାନ୍ତା? ଏଇଟା ମତେ କୁହନ୍ତୁ, ମତେ ଅପରେ ଏଇଟା
କିଏ ଯିବ?
ନାଇଁ,
ଅପରେ କେହି ଯାଇପାରିବେନି।
କେହି।
ଅପରେ ଏଇଟା ଯାଇ ହବନି।
ହଁ,
ଏଇଟା ଯାଇ ହବନି।
ଅପରେ ଯାଇ ହବନି।
ଆରେ ଯାଇ ହବ ଯେ, କିଏ କାହିଁ ରିସ୍କ ନଉଥିଲା? ଖସିବନି କେମିତି?
ହଁ, ଏଇଟା ଖସିବା ପାଇଁ ରିସ୍କ।
ଆରେ ବହୁତ ସ୍ଲୋପ ଏପଟକୁ ପକେଇଛି। ଆହୁରି ଭାବୁନା ତଳକୁ ଯଦି ଏମିତିଆ ଥିବ।
ନାଇଁ, ଆଉ ନାହିଁ।
ଚାଲ।
ଡାଉଟ ତୁ ଏଇ ରାସ୍ତାରେ ରିଟର୍ନ କରୁଥିଲୁ ନା?
ଆରେ
ପୁଣି ଚଢିବା ପାଇଁ ପଡିବ ଏଇଟା।
ମୁଁ ଚଢିଯିବି ସାଙ୍ଗେ ସାଙ୍ଗେ। ଏଇଟା କଣ ପୁରା ତ ହେଇକି ଅଛି।
ହଉ ଚାଲୁ, ତଳକୁ ପହଞ୍ଚାଏ ତାପରେ।
ଆଚ୍ଛା ଆଚ୍ଛା, ତଳିଆ ଏ ତଳ।
ଏ ପହଞ୍ଚିଲେ ତ ଏଇଠି। ଏମିତି ଧାଇଁକି ଯିବେନି। ମୁଁ ଏଇଥିରେ ଟିକେ ଏକ୍ସପର୍ଟ ବୋଲି ମୁଁ ପଳେଇ ଆସୁଛି। ସରକାରଙ୍କର ଟିକେ ଏଇଟା ଯେମିତି ଭୀମବେଟକା ଗୋଟେ ଜାଗା ଅଛି ମଧ୍ୟପ୍ରଦେଶର, ଏଇ ଜାଗାଟା ସେମିତିଆ। ସେମିତି ଭୀମବେଟକାରେ ବି ଏମିତି ପୁରୁଣା ସମୟରେ ବି ଏମିତି ଚିତ୍ରିତ ଅଛି।
କାଳିଆଇ, ଏଇଠି ଗୋଟେ ଫଟୋ ଉଠା ମ।
ଫଟୋ ସେଇଠି ପା ଉଠେଇଲୁ, ଆଉ କେତେ ଥର ଉଠେଇବୁ? ସେଇ ତ ଏକା ଜାଗା।
ତାପରେ ଓହ୍ଲେଇ ପଡିବା ତ।
ହଉ ହଉ,
ଆଉ ଥରେ ଆସିବାନି? ଫଟୋ ଉଠେଇବା ବାଉଳି ହଉଛି ବାସି। ଏଇପଟେ ନୁହଁ ରାସ୍ତାଟା।
ଯାହା ହଉଛି ତୋ
ଆବେ କୋଉଠି ଆସିଲି?
ସତରେ ମୁଁ
ବାଲି ଫାଲି ଲାଗିନଥିବ।
ସେଇଆ ସବୁ।